ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ମହାଗୁପ୍ତ ଶକ୍ତିଶାଳୀ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି। ଏହି ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂ ସିଦ୍ଧ ଅଟେ। ଏହାକୁ ଆପଣଙ୍କର କେବଳ ଉଚ୍ଚାରଣ ମାତ୍ରକେ ଆପଣଙ୍କ ପାଖକୁ ଧନର ଆଗମନ ଘଟିଥାଏ। ଏହି ମନ୍ତ୍ରର ବ୍ୟବହାରରେ ଅନେକ ବ୍ୟବସାୟୀ ଭାଇମାନେ ତାଙ୍କର ବ୍ୟବସାୟକୁ ଉନ୍ନତ କରିପାରିଛନ୍ତି। ଅନେକ ନୂତନ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳିଛି ଏବଂ ଚାକିରିରେ ପ୍ରମୋସନ ମଧ୍ୟ ଘଟିଛି। ଯେହେତୁ ଏହି ମନ୍ତ୍ରଟି ଆପଣଙ୍କର ଧନକୁ ଆକର୍ଷଣ କରିଥାଏ, ଅତଏବ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମଧ୍ୟ ଏହି ଧନର ଅନ୍ତର୍ଭୁକ୍ତ। ଏହି ମନ୍ତ୍ରର ପ୍ରୟୋଗରେ ଯେକୌଣସି ନିର୍ଦ୍ଧନୀ ବ୍ୟକ୍ତି ଖୁବ୍ ଶୀଘ୍ର ଧନବାନ ହୋଇଥାଏ। ଏହାକୁ ଆପଣମାନେ ଅନୁଭୂତିରେ ଆଣିଲେ ହିଁ ଜାଣିବେ। ଯେଉଁମାନେ ଏଭଳି ତନ୍ତ୍ରମନ୍ତ୍ର ପ୍ରୟୋଗରେ ସବୁବେଳେ ଅବିଶ୍ୱାସ ରଖନ୍ତି ଏବଂ ନାସ୍ତିକ ଗୋଷ୍ଠୀ, ସେମାନେ ସର୍ବାଦୌ ଏହାକୁ ଚେଷ୍ଟା କରିବା ଉଚିତ, ଯେହେତୁ ଏହା ତାଙ୍କର ମନରେ ଆସ୍ତିକ ଭାବ ସୃଷ୍ଟି କରିଥାଏ। ଅତଏବ ଆଜି ଏହି କ୍ଷୁଦ୍ର ମନ୍ତ୍ରଟି, ଯାହାକି 7-8ଟି ଶବ୍ଦ ବିଶିଷ୍ଟ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ହୁଏତ ମୋର ଅଗଣିତ ଦର୍ଶକମାନେ ଏହାର ସହାରା ନେଇକରି ତାଙ୍କ ଜୀବନରେ କିଛି ଉନ୍ନତି ସାଧିତ କରିପାରିବେ। କାରଣ ଆଜିକାଲି ଏ ଯେଉଁ କଳିଯୁଗ, ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ଟଙ୍କା ପଇସାର ଅଭାବ, ସେମାନଙ୍କର ସମାଜରେ ମର୍ଯ୍ୟାଦା କ'ଣ ସେମାନେ ନିଜେ ହିଁ ଅନୁଭବ କରୁଥିବେ। ଅତଏବ ଏହି ତନ୍ତ୍ରମନ୍ତ୍ର ପ୍ରୟୋଗରେ ଯଦି ବ୍ୟକ୍ତିର କୌଣସି ଭାଗ୍ୟରେ ଉନ୍ନତି ଘଟେ, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କୁ ଏହି ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରଟିକୁ ପ୍ରଦାନ କରୁଛି। କିଛି ଆ ଦେହରେ କ୍ରିୟାକର୍ମ କରିବାର ନାହିଁ। କେବଳ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କର ସର୍ବବିଧ ଉନ୍ନତି ସାଧିତ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ଲାଭବାନ ହୋଇପାରିବେ କିମ୍ବା ଯଦି ଚାକିରି ଅନ୍ୱେଷଣରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହୋଇପାରିବ। ଆପଣଙ୍କର ସର୍ବମଙ୍ଗଳ କାମନା ଉଦ୍ଦେଶ୍ୟରେ ରଖିକରି ଏହାକୁ ମୁଁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରୁଛି। ଅନୁରୋଧ ଆପଣମାନଙ୍କୁ, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିଯିବ ଏବଂ ଆପଣମାନେ ଏହାକୁ ପ୍ରୟୋଗ କରିକିରି ନିଜର ଜୀବନକୁ ଅତ୍ୟନ୍ତ ଉନ୍ନତତର କରିପାରିବେ। ମନ୍ତ୍ରଟିକୁ ଏଠିକି ପ୍ରଦାନ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେକୌଣସି ମନ୍ତ୍ରର ଶକ୍ତି ଅପାର ଅଟେ। ଏହାକୁ କେବଳ ଅନୁଭୂତିରେ ଆଣିବା ବ୍ୟକ୍ତି ହିଁ ଜାଣିଥାଏ ମନ୍ତ୍ରର ଶକ୍ତି କ'ଣ। ଯେଭଳିକି ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଉପରେ ସଠିକ୍ ରୂପରେ କହି ହୁଏନି ସେ ଭଲ ମଣିଷ କି ଖରାପ ମଣିଷ, କିମ୍ବା କୌଣସି ଖାଦ୍ୟ ଉପରେ କହି ହୁଏ ନାହିଁ ଖାଦ୍ୟଟି କିଭଳି ଲାଗୁଛି। ଅନୁଭୂତି ହିଁ ସର୍ବସ୍ୱ ଅଟେ। ଅନୁଭୂତିକୁ ଯେତେବେଳେ ମଣିଷ ତା ନିଜ ଭିତରେ ଗ୍ରହଣ କରିଥାଏ, ସେ ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝି ଯାଇଥାଏ, ସବୁ ଜିନିଷର ସ୍ୱରୂପ ଦର୍ଶନ ମଧ୍ୟ କରିଥାଏ। ଅତଏବ ଆପଣମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ଆଜି ଅନୁଭୂତିରେ ଆଣନ୍ତୁ। ଆପଣମାନେ ଜାଣିଥିବେ, ମନ୍ତ୍ରର ଶକ୍ତି ଏଭଳି ବ୍ୟାପକ। ଏହି ମନ୍ତ୍ର ଶକ୍ତି ବଳରେ ମୁନି ଅଗସ୍ତ୍ୟ ସମୁଦ୍ରର ପାଣିକୁ ପିଇ ଯାଇଥିଲେ ଏବଂ ଏହି ମନ୍ତ୍ରର ଜପନ ଫଳରେ ରାବଣ ଏବଂ କୁମ୍ଭକର୍ଣ୍ଣ ଭଳି ମହା ପରାକ୍ରମୀ ରାକ୍ଷସ ବ୍ରହ୍ମାଙ୍କର ଅନିଚ୍ଛା ସତ୍ତ୍ୱେ ବର ମାଗିକିରି ଆଣିଥିଲେ। ମନ୍ତ୍ର ଶକ୍ତିରେ ବଳିଆନ ହୋଇକରି ଅନେକ ଆକାଶରେ ମଧ୍ୟ ଉଡ଼ିପାରନ୍ତି। ଏହି ମନ୍ତ୍ର ଶକ୍ତିର ପ୍ରଭାବରେ ତ୍ରିକାଳ ଦର୍ଶନ ମଧ୍ୟ କରିପାରନ୍ତି। ଅତଏବ ମନ୍ତ୍ରର ଶକ୍ତି କଦାପି ସୀମିତ ନୁହେଁ, ମହାବ୍ୟାପକ। ଏହି ଶକ୍ତି ବଳରେ ଅସମ୍ଭବ ଅସାଧ୍ୟ ସାଧନ ମଧ୍ୟ କରିହୁଏ। ତେବେ ଏଥିପାଇଁ ମନ୍ତ୍ର ପ୍ରୟୋଗ କରୁଥିବା ବ୍ୟକ୍ତିର ସେଭଳି ସଠିକ୍ ଜ୍ଞାନ ରହିବା ଆବଶ୍ୟକ ସବୁବେଳ ପାଇଁ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁବେଳେ ଏଇଭଳି ତତ୍ତ୍ୱର ଗୂଢ଼ ରହସ୍ୟ ସେୟାର କରି ଚାଲିଛି। ହୁଏତ ଏ ପ୍ରୟାସଟି ମୋର ଏଇ ଦର୍ଶକମାନଙ୍କର ମନରେ ଗଭୀର ରେଖାପାତ ସୃଷ୍ଟି କରିବ ଏବଂ ଆପଣମାନେ ଏସବୁକୁ ବ୍ୟବହାର କରିକି ନିଜ ଜୀବନକୁ ଉନ୍ନତତର କରିପାରିବେ। ତେବେ ଆପଣମାନଙ୍କର ଏହି କ୍ରିୟାଟିକୁ କରିବା ପାଇଁ, ଏଇ ଯେଉଁ ମନ୍ତ୍ରର ଜପନଟିକୁ କରିବା ପାଇଁ ଆପଣଙ୍କର କେବଳ ମାନସ ଉଚ୍ଚାରଣ ହିଁ ଯଥେଷ୍ଟ। ଆପଣ ବ୍ୟବସାୟ ସ୍ଥଳୀରେ ଥାଆନ୍ତୁ, ଏହାକୁ ମାନସ ଉଚ୍ଚାରଣ କରନ୍ତୁ। ଯଦି ଚାକିରି ବୃତ୍ତି ଅନ୍ୱେଷଣରେ ଅଛନ୍ତି, ଏହାକୁ ମାନସ ଜପ କରନ୍ତୁ। ମାନସ ଜପ କହିଲେ ଆପଣଙ୍କର ଅନ୍ତର ମନରେ କେବଳ ଏହି ମନ୍ତ୍ରକୁ ଉଚ୍ଚାରଣ କରୁଥିବେ, ବାହାରକୁ ଶୁଭିବାର ଆବଶ୍ୟକ ନାହିଁ। ଏବଂ ଆପଣ ସ୍ନାନ କରିଛନ୍ତି କି ନାହିଁ, ଶୋଇଛନ୍ତି କି ବସିଛନ୍ତି, କୁଆଡ଼େ ରାସ୍ତାରେ ଯାଉଛନ୍ତି, ବୁଲୁଛନ୍ତି, କୌଣସି ବିଷୟରେ ଆର ବାରଣ ନାହିଁ। ଆପଣ ଯେଉଁଠି ଯେଉଁ ଅବସ୍ଥାରେ ଥାଆନ୍ତୁ, କେବଳ ଏହି ମନ୍ତ୍ରର ସ୍ମରଣରେ ଆପଣଙ୍କ ପାଖକୁ ଧନ ଆଗମନ ନିଶ୍ଚିତ ଭାବରେ ଘଟିଥାଏ। ଏହାକୁ ସମସ୍ତ ଆସ୍ତିକ ଏବଂ ନାସ୍ତିକ ବ୍ୟବହାର କରିକିରି ଏହି ମନ୍ତ୍ର ପ୍ରତି ଗଭୀର ଆସ୍ଥା ସୃଷ୍ଟି କରିପାରିବେ। ଏହି ମନ୍ତ୍ରଟି ଆପଣଙ୍କର ଭଗବାନ ଶିବଶଙ୍କର ମାତା ପାର୍ବତୀଙ୍କୁ ଶିବ ପୁରାଣରେ କହିଛନ୍ତି ଯେ ଯେଉଁ ନିର୍ଦ୍ଧନୀ ବ୍ୟକ୍ତି ଏହି ମନ୍ତ୍ରର ସହାରା ନେଇଥାଏ, ତା ପାଖରେ ଧନର ଅଭାବ କସ୍ମିନ କାଳେ ରହେ ନାହିଁ। ତା ଜୀବନରେ ଲକ୍ଷ୍ମୀ ଆଗମନ ଘଟିକିରି ତା ଜୀବନଟି ଉତ୍ତରୋତ୍ତର ଉନ୍ନତି ସାଧିତ ହୋଇଥାଏ। ଏହି ମହାମନ୍ତ୍ରଟିକୁ ମୁଁ ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛି, କାରଣ ମୋର ଦର୍ଶକମାନେ ହିଁ ମୋ ଶିଷ୍ୟ। ମୋ ପାଖରେ ଥିବା ସମସ୍ତ ଜ୍ଞାନକୁ ଆପଣମାନଙ୍କ ଭିତରେ ମୁକ୍ତ ଭାବରେ ବାଣ୍ଟିବା ମୋର କର୍ତ୍ତବ୍ୟ। ତେବେ ଏହି ମନ୍ତ୍ରଟି ଯେତେବେଳେ ମହାଗୁପ୍ତ, ଏହାକୁ ଗୁପ୍ତ ହିସାବରେ ରହିବାକୁ ଦେବେ। ଅନୁରୋଧ, ଆପଣମାନେ ଏହାକୁ କଦାପି ଅନ୍ୟ ଅପାତ୍ରରେ ଦାନ କରିବେ ନାହିଁ। ଯେତେବେଳେ ମୋର ଆପଣଙ୍କ ସହ ସିଧାସଳଖ ଯୋଗାଯୋଗ ହୋଇପାରୁନାହିଁ, କେବଳ ଚ୍ୟାନେଲ ମାଧ୍ୟମରେ ହେଉଛି, ଅତଏବ ମୁଁ କେବଳ ଆପଣମାନଙ୍କର କମେଣ୍ଟସକୁ ଭିତ୍ତି କରିକି ଜାଣୁଛି ଏଇମାନେ ହିଁ ମୋର ଉତ୍ତମ ଶିଷ୍ୟ। କାରଣ ଆପଣମାନଙ୍କର ଭାଷା, କହିବାର ଢଙ୍ଗ ଏବଂ କିଛି ବ୍ୟକ୍ତ କରିବାର ଶୈଳୀରୁ ମୁଁ ସବୁବେଳେ ଆପଣମାନଙ୍କୁ ଷ୍ଟଡି କରେ ଯେ ଏଇ ଦର୍ଶକମାନଙ୍କ ଭିତରେ କେଉଁମାନେ ମୋର ଉତ୍ତମ ଶିଷ୍ୟ, କେଉଁମାନେ ନୁହେଁ। ମୁଁ ଚ୍ୟାନେଲ ମାଧ୍ୟମରେ ଆଜି ମୋର ସମସ୍ତ ଶିଷ୍ୟମାନଙ୍କୁ ଏହି ମହାଗୁପ୍ତ ମନ୍ତ୍ର ପ୍ରଦାନ କରୁଛି। ଆପଣମାନେ ମନ୍ତ୍ରଟିକୁ ଗ୍ରହଣ କରିକିରି ପ୍ରୟୋଗ କରନ୍ତୁ ଏବଂ ଏହାକୁ ସେଭଳି ଗୁପ୍ତ ରଖନ୍ତୁ। ଏହାକୁ ଗୁପ୍ତ ରଖିଲେ ଏହି ମନ୍ତ୍ରର ଶକ୍ତି ଅନେକ ଗୁଣରେ କ୍ରମଶଃ ବଢ଼ିଥାଏ। ଆପଣମାନେ ମନ୍ତ୍ରଟିକୁ ଯେକୌଣସି ଦିନଠାରୁ ଆରମ୍ଭ କରିପାରିବେ। ଆଜି ଭିଡ଼ିଓ ଦେଖୁଛନ୍ତି, ଏହି ମୁହୂର୍ତ୍ତରୁ ଆପଣ ଏ ମନ୍ତ୍ରର ଅଭ୍ୟାସକୁ ଜାରି ରଖନ୍ତୁ। ତେବେ ଏହି 7-8ଟି ଅକ୍ଷର ବିଶିଷ୍ଟ ମନ୍ତ୍ରକୁ ପ୍ରଥମେ ଆପଣଙ୍କର ମୁଖସ୍ଥ କରିନେବାର ଅଛି ଏବଂ ନିର୍ଭୁଲ ଭାବରେ ମୁଖସ୍ଥ କରିବାର ଅଛି। କାରଣ ମନ୍ତ୍ର ଶବ୍ଦର ଏଭଳି ଏକ ମାହାତ୍ମ୍ୟ, ତା ଦେହରେ ଭୁଲ ଭାଲ ଉଚ୍ଚାରଣ ହେଲେ ଅନ୍ୟ ଶକ୍ତିମାନଙ୍କୁ ଆକର୍ଷିତ କରିଥାଏ। ତା ଦେହରେ ମନ୍ଦ ଶକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ କି ଆପଣଙ୍କର କ୍ଷତି କରିଥାନ୍ତି। ଅତଏବ ସଠିକ୍ ଶବ୍ଦକୁ ପ୍ରଥମେ ଭଲ ଭାବରେ ଚିହ୍ନି ନେଇକରି ତାକୁ ସେଇଭଳି ଭାବରେ ମୁଖସ୍ଥ କରିକିରି ଉଚ୍ଚାରିତ କଲେ ସମ୍ପୃକ୍ତ ଦେବାଦେବୀଙ୍କ ପାଖକୁ ଏହା ଟ୍ରାନ୍ସଫର ହୋଇଥାଏ ଏବଂ ସେମାନେ ଆପଣଙ୍କର ଗୁହାରି ଶୁଣିଥାନ୍ତି ଏବଂ ଆପଣଙ୍କ ଜୀବନର ଉନ୍ନତି କରିଥାନ୍ତି। ଆପଣମାନେ ଏହାକୁ ପ୍ରଥମେ ଭିଡ଼ିଓ ସ୍କ୍ରିନ୍ରୁ ଏବଂ ମୋର କହିବା ଶୈଳୀରୁ ଆକୁ ଭଲ ଭାବେ ବୁଝି ନିଅନ୍ତୁ ଏବଂ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ମନ୍ତ୍ରଟିକୁ ସଠିକ୍ ଭାବରେ ନିଜର ମସ୍ତିଷ୍କରେ ଭର୍ତ୍ତି କରିକିରି ତାକୁ ସେଇଭଳି ଭାବରେ ତାକୁ ମୁଖସ୍ଥ କରି ଏହାକୁ ପ୍ରୟୋଗ କରିବେ। ଆପଣ ଯେଉଁ ସ୍ତରରେ ଅଛନ୍ତି, ସେ ସ୍ତରରେ ଆପଣ ଏହି ମନ୍ତ୍ରଟିର ପ୍ରୟୋଗ କରି ଚାଲନ୍ତୁ। ଦେଖିବେ, ଆପଣଙ୍କର ଅନୁଭୂତି ହିଁ ଆପଣଙ୍କୁ କହିବ ଏ ମନ୍ତ୍ରର ଶକ୍ତି କେତେ ମହାନ ଏବଂ ଆପଣମାନଙ୍କର ଜୀବନ ଯଦି ସେଭଳି ଧନାଭାବର ସମସ୍ୟା ଚାଲିଛି, ତାହା କେତେ ଶୀଘ୍ର ଦୂରୀଭୂତ ହେଉଛି। ତେବେ ମନ୍ତ୍ରଟିକୁ ଏଇଠି ମୁଁ ନିଜେ ଆବୃତ୍ତି କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ ଏବଂ ମୋର ଆବୃତ୍ତିକୁ ଶୁଣନ୍ତୁ। ଏଇ କ୍ଷୁଦ୍ର ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ଲିଂ ଶ୍ରୀଂ ଧନଂ ଦେହି କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟିକୁ ଉଚ୍ଚାରଣ କରୁଛି, ଭଲ ଭାବେ ଶୁଣି ନିଅନ୍ତୁ। ଓଁ ହ୍ଲିଂ ଶ୍ରୀଂ ଧନଂ ଦେହି କୁରୁ କୁରୁ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣମାନେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଭିଡ଼ିଓ ଚାଲୁଥିଲା ବେଳେ ପାଖରେ ରଖନ୍ତୁ ଏବଂ ତାକୁ ଦୁଇ ଚାରି ଥର ଭଲ ଭାବେ ଚାହିଁକି ତାକୁ ମୁଖସ୍ଥ କଲେ ଗୋଟେ ମିନିଟ୍ ଭିତରେ ଇଏ ଆପଣଙ୍କର ମୁଖସ୍ଥ ହେଇଯିବ। ଏଇ ମୁଖସ୍ଥ ହେଇଗଲା ପରେ ଆପଣ ଏହାକୁ କ୍ରମାଗତ ଏଇଠୁ ହିଁ ଆଜିଠାରୁ ଆପଣ ନିଜର ଅନ୍ତର୍ଚେତନାରେ ଏହାକୁ ମନେ ମନେ ମାନସ ଜପ କରନ୍ତୁ। ଆପଣମାନଙ୍କର ଯିଏ ଯେଉଁ ସ୍ତରରେ ଅଛନ୍ତି, ଦେଖିବେ ସେ ସ୍ତରରେ ଆପଣଙ୍କର ଉନ୍ନତି ହେବାକୁ ଲାଗିବ। କୌଣସି କ୍ରିୟାକର୍ମ ଏ ମନ୍ତ୍ରରେ ଆବଶ୍ୟକ ନାହିଁ, ଯାହାକି ମୁଁ ଆପଣଙ୍କୁ ସେୟାର କଲି, କିମ୍ବା କୌଣସି ଜଟିଳ ତତ୍ତ୍ୱ ମଧ୍ୟ ଏଥିରେ ନାହିଁ। ଏତେ ଥର ଏତେ ସଂଖ୍ୟକ ଜପ କରିବାକୁ ପଡ଼ିବ ସେମିତି ନାହିଁ। ଆପଣ ଯେତେ ଥର ଦିନମାନ ଭିତରେ ଏହାକୁ ଉଚ୍ଚାରିତ କରିପାରିବେ, ଆପଣଙ୍କୁ ସେତେ ଲାଭ ହେବାକୁ ଲାଗିବ। ତେବେ ମନ୍ତ୍ର ଉଚ୍ଚାରଣ ପୂର୍ବରୁ ଆପଣ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ଧ୍ୟାନରେ ରଖିବା ଉଚିତ, ଯେହେତୁ ଏହା ତାଙ୍କରି ପ୍ରଦତ୍ତ ମନ୍ତ୍ର। କୌଣସି ମନ୍ତ୍ରତନ୍ତ୍ର ମହାଦେବ ଶିବଶଙ୍କର ଏବଂ ମାତାଙ୍କର କରୁଣା ବିନା ସିଦ୍ଧି ଘଟେ ନାହିଁ। ଅତଏବ ଆପଣମାନେ ଏହି ମନ୍ତ୍ରର ଉଚ୍ଚାରଣ ପୂର୍ବରୁ ସଦାସର୍ବଦା ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଚରଣ ତଳେ ଲୟ ରଖନ୍ତୁ ଏବଂ ନିଜ ଉପରେ ଗଭୀର ଆସ୍ଥା ରଖନ୍ତୁ। ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଭଗବତ ପ୍ରେମୀ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନଟି ଯେ ଉତ୍ତରୋତ୍ତର ଉନ୍ନତି ହେବାକୁ ଗତି କରିବ, ଏହା ନିଃସନ୍ଦେହ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ଯେଉଁ ମହାନ ଗୁପ୍ତ ମନ୍ତ୍ରଟିକୁ ସଠିକ୍ ଭାବରେ ବୁଝି ଯାଇଥିବେ। ଯଦି ବୁଝି ଯାଇଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।